ଦେଖନ୍ତୁ ନୂଆ ପ୍ୟାଣ୍ଟ ସାର୍ଟ, ମୋ ନାହିଁ, ଭଞ୍ଜାର, ଭଞ୍ଜା ତାଙ୍କ। ତ ମାଛ ଧରା ପଳେଇ ଆସିଲା ପରେ ଚକ୍ର ଭାଇ ସେ ମାଛ ଧରିକିନା ସେ ଭାଜା ଭୁଜି କରୁଛନ୍ତି। ଆମେ ସେ ବତା ଲାଗିଲାନି ଯେ ଲଗେଇବା ପାଇଁ ମୁଁ ଆସିଥିଲି ଭଞ୍ଜା ସାଙ୍ଗେ। ଆଉ ଯାହା ବି ହଉ, ଲୋଡ଼ିଂ ତ ବଢ଼ିଆ ଜାଗାରେ ହେବ ନା କହୁଛି, ମାଲ ରେଡ଼ି ଅଛି ନା କହୁଛି। ବାକି ଏମାନଙ୍କ କଥାରେ ମୋ ତିଳେ ମାତ୍ର ବିଶ୍ୱାସ ନାହିଁ। ହ୍ୟାଲୋ ଭାଇ ସାର୍, ନମସ୍ତେ। ଭଲ ତା ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାର୍, ମୁଁ ଅଛି ରାଇଘର। ଆଉ ରାଇଘରେ ଯେଉଁଠି ଅଛି ଗୋଟେ କେତେ ବଢ଼ିଆ ଲୋକାଲ୍ ଲୋକେସନ୍, କେତେ ବଢ଼ିଆ ଲାଗୁଛି, ପୁରା ଫ୍ରି ଫ୍ରି, ଫାଙ୍କା ଫାଙ୍କା, ମସ୍ତ ଲାଗୁଛି। ଆଉ ଦେଖୁଥିବେ, ଏଠି ଆମ ସବୁ ଗାଡ଼ି ଠିଆ ହେଇଛି। ଦେଖ ତ, ଚକ୍ର ଭାଇ ତାକୁ ବତା ବେଲ୍ଟ ଲାଗୁନି, ବତା ଲାଗୁନି, ବେଲ୍ଟ ଲଗେଇନା ବତା ଲଗାଉଛନ୍ତି। ଆଉ ଦେଖ ତ, ସବୁ କେତେ ବଢ଼ିଆ କାଠ ଗାଡ଼ି ଠିଆ ହେଇଛି। ଏପଟେ ଦେଖ ତ, ସୂର୍ଯ୍ୟ କେତେ ବଢ଼ିଆ, ସକାଳୁ ସକାଳୁ ମସ୍ତ ଲାଗୁଛି। ତ ଜାଣିଥିବେ, ରାଇଘର ଅମରକୋଟ ବର୍ତ୍ତମାନ ଥଣ୍ଡା ଚାଲୁ ହେଇଗଲା ନା, ଯାହାକି ଶୀତ ଶୀତ ପୁରା ମସ୍ତ ଲାଗୁଛି। ପାଖେ ଚା ଦୋକାନ ନାହିଁ, ଅଲରେଡ଼ି ଚା ବନାଇ ଆମେ ପିଇ ବି ସାରିଲୁ ନା। ତ ଅଲରେଡ଼ି ସାଙ୍ଗମାନେ ଆମକୁ ପ୍ରୋଗ୍ରାମ୍ ମିଳିଯାଇଛି, ତ ଆମେ ବାହାରିଲୁ ଲୋଡ଼ିଂ ଲାଗି। ତ ଲୋଡ଼ିଂ କେଉଁ ଗାଁ ଯିବି, କେଉଁ ବସ୍ତି ଯିବି, କେତେ ନମ୍ବର ଯିବି ତ ଜାଣିନି। ବାକି ପାର୍ଟି ବାଲା ଆସିଛି, କଣ୍ଟା ହେବ, କଣ୍ଟା ଧନା ଯିବ। ତ ଚାଲନ୍ତୁ, ବ୍ଲଗ୍ଟୁ ଦେଖୁଥାନ୍ତୁ। ଆଜି ବଢ଼ିଆ ସ୍ପେଶାଲ ବ୍ଲଗ୍ ଗୋଟେ ହେବ। କହୁଥିଲା ମକା ଲୋଡ଼ିଂ ଲାଗି ଆସିଛି ବହୁତ ଦିନ ପରେ। ଆଉ ହବ ହେଲେ ମୋହନ ଭାଇ ସାଙ୍ଗେ କଣ୍ଟାକ୍ଟ ଥିଲା, ତ ମୋହନ ଭାଇ ସାଙ୍ଗେ ଭେଟ ହେଇପାରେ ଯେତିକି ଆଶା ଅଛି। ଯଦି ଖୁସି ନ, ଯଦି ଭେଟ ହେଇଗଲା ତ ଖୁସି, ନହେଲେ ବି ନାହିଁ। ବାକି ମୋହନ ଭାଇ ସାଙ୍ଗେ କଣ୍ଟାକ୍ଟ ଥିଲା, ସେ କହିଲେ ସେ ରାୟପୁର ମାଲ ବଲି ଲୋଡ଼ କରୁଛନ୍ତି। ବଲି ବୋଲେ ସେ କାଠ ଯେଉଁ ଏମିତି କାଠ ଲୋଡ଼ କରୁଛନ୍ତି। ଯଦି ମୋହନ ଭାଇ ସାଙ୍ଗେ ଭେଟ ଗଲେ ତ କେତେ ବହୁତ ବଢ଼ିଆ ହେବ, ଗୋଟେ ଅଲଗା ଗୋଟେ ଖୁସି। ଯେହେତୁ ଏବେ ଏବେ ଜଷ୍ଟ ପ୍ରଶାନ୍ତ ଭାଇ ସାଙ୍ଗେ ଭେଟ ହେଇଥିଲା, ତ ମୋହନ ଭାଇ ସାଙ୍ଗେ ଭେଟ ହେଇଗଲେ ଆଉ ଟିକେ ଖୁସି। ତ ଚାଲନ୍ତୁ, ବ୍ଲଗ୍ଟା ଦେଖୁଥାନ୍ତୁ। ଭଲ ଲାଗିଲା କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଭିଡ଼ିଓଟା ଦେଖୁଛି, ଚ୍ୟାନେଲଟୁ ନିହାତି ସବସ୍କ୍ରାଇବ୍ କରିବେ। କାହିଁକି ଆଗକୁ ଆଗକୁ ମୋତେ ଆହୁରି ଅନେକ କିଛି ଦେଖେଇବାର ଅଛି, ଆପଣମାନଙ୍କଠୁ ଶିଖିବାର ଅଛି ଆଉ ଶିଖେଇବାର ବି ଅଛି। ତ ଚାଲନ୍ତୁ, ଦେଖୁଥାନ୍ତୁ। ତ ସାଙ୍ଗ ଦେଖୁଥିବେ, ଚକ୍ର ଭାଇ ପୁରା ଆଜି ପୁରା ବର୍ଦ୍ଦିରେ ଗୋଟେ ନୂଆ ଜାଗାରେ ପୁରା ଗୋଟେ ଅଲଗା ଗୋଟେ ମସ୍ତ ହ୍ୟାଣ୍ଡସମ୍ ବି ଲାଗୁଛି ଆଜି। ତ ଚାଲି, ଗାଡ଼ି ଷ୍ଟାର୍ଟ ଅଛି, ପ୍ରେସର ବନି ସାରିଲା, ଯାହା କଣ୍ଟାକୁ ଚଢ଼େଇବା ଏବେ ଗାଡ଼ି। ତ ଦେଖନ୍ତୁ, ଏବେ କଣ୍ଟା ହବ ଗାଡ଼ି। ଆଉ ଆମ ବଡ଼ ଗାଡ଼ି କେମିତି କଣ୍ଟା ହୁଏ, ଯଦି ଯିଏ ଜାଣିଛନ୍ତି ତ ଗାଡ଼ି ବାଲା ଠିକ କଥା, ଯିଏ ନ ଜାଣିଛନ୍ତି ଦେଖନ୍ତୁ। ହଁ, ଦେଖୁଛ, ଗାଡ଼ି କଣ୍ଟାରେ ଚଢ଼ିଗଲା ସକାଳୁ ସକାଳୁ। ତ ଦେଖୁଛ, ଭଞ୍ଜା ଆଜି ବଡ଼ଉଛି ଗାଡ଼ି। ବାସ୍ ଦେଖନ୍ତୁ, ଯୋଉଟାକି ମକା ଲୋଡ କରି ଆସିବ ଯିଏ, ମାନେ ଏଇଭଳିଆ ରାସ୍ତା ଦେଖିନା ଆସିବେ। ଦେଖ, ମାନେ କୋଉ ଅବସ୍ଥା ରାସ୍ତା ଅଛି, ମାନେ ଗାଁ ଭିତରେ ଭିତରେ ଯିବ। ଭାରି ବିଜାର ରାସ୍ତା ହେ ଭାଇନା, ମାନେ ପୁରା ଭାରି ଇଏ। ଦେଖ ତ, ସକାଳେ ସକାଳୁ ମାନେ ରାସ୍ତା ପୁରା ଖତରନାକ ରାସ୍ତା। ତ ଯାହା ଗୋଟେ ଭଲ ରାସ୍ତା ପହଞ୍ଚିଗଲୁ। ଆଗ ଆଗ ପାର୍ଟି ବାଲା ଯାଉଛି, ପାର୍ଟି ବାଲା ଆଗରେ ଅଛି, ତ ଟେନସନ୍ ନାହିଁ ସେଥିଲାଗି। ତ ସାଙ୍ଗ, ସେ ବୁଲେଟ ଯାଉଛି ଭାଇ ପାର୍ଟି ବାଲା। ପାର୍ଟି ବାଲା ପଛରେ ଆମକୁ ଯିବାର ଅଛି। ପଛ ଆଡ଼ୁ 14 ଚକା ବି ଆସୁଛି। ବାକି ଟିକେ ଦବଡ଼େନା ଯାଇ ହେବନି, ଆସ୍ତେ ଆସ୍ତେ ଯିବାକୁ ପଡ଼ିବ। ତ ସେମାନେ ପହଞ୍ଚିଗଲେ ଜାଗା ଉପରେ। ଆଉ ଦେଖିଲେ ତ ରାସ୍ତା କେତେ କଦର୍ଯ୍ୟ ଅଛି। ଯାହା ବି ହଉ, ଲୋଡ଼ିଂ ତ ବଢ଼ିଆ ଜାଗାରେ ହେବ ନା କହୁଛି, ମାଲ ରେଡ଼ି ଅଛି ନା କହୁଛି। ବାକି ଏମାନଙ୍କ କଥାରେ ମୋ ତିଳେ ମାତ୍ର ବିଶ୍ୱାସ ନାହିଁ। ଏମାନେ କହିବେ ଗୋଟେ କଥା, କରିବେ ଗୋଟେ କଥା, ଯେହେତୁ ପାର୍ଟି ବେପାରୀ। ହଁ, ଦେଖନ୍ତୁ, ସକାଳୁ ସକାଳୁ ପଖାଳକୁ ଚିକେନ ଝୋଳ। ଚକ୍ର ଭାଇ ତ ଚିକେନ ଖାଇବେ ନାହିଁ, ମନା କଲେ ଆଜି। ଚିକେନ ଖାଇବେ, ବାକି ଖାଇବେନି ମନା କଲେ। ତ ଭଞ୍ଜା ସେ ତା ପଖାଳ ଖାଇଥିଲା, ମୋ ପଖାଳ ବାକି। ତ ସେମାନେ କହୁଥିଲେ ପାର୍ଟି ବାଲା କେଡ଼େ ଗାଲ କେଡ଼େ ଖୁଦୁନା, ତ ଆମକୁ ଡାକିଦେଲା। ଏବେ କହିଲେ 3 ବଜେ ଲୋଡ଼ିଂ ହେବ, ତୁମେ ଆରାମସେ ଖାଇ ପିନା ଶୁଅ। ଶଳା ଜଙ୍ଗଲରେ କୋଉଠି ଖାଇ ପିନା ଶୋଇବୁ, କ'ଣ ଖାଇବୁ? ଯାହା ବନେଇଲେ ଜେନା। ଯେହେତୁ ଆଜି ଶୁକ୍ରବାର ଥିଲା, ଯଦି ସେ ଆଗରୁ କହିଥିଲା କିଛି ତ ଆଣିଥାଇତୁ ନାଇଁ। ତ ଭଞ୍ଜା ଯାହା ହଉ ଗୋଟେ ଆଣିଥିଲା, ମାଉସୀ ଜଣେ ବିକି ଶାଗ ରଖିଦେଇଛନ୍ତି, ଶାଗ ଡାଲି। ଆଉ ଯୋଉଟାକି ପଖାଳ ଭାତ ଖାଇନା ଗାଡ଼ିରେ ବସିଛି। ଏପଟେ ଚକ୍ର ଭାଇ ତାଙ୍କ ବେଲ୍ଟ ସଜାଉତେ, ନିଜେ ମିସ୍ତ୍ରୀ ଆଜି। ଆଉ ଏପଟେ ଦେଖୁଥିବେ ଭଞ୍ଜା, ମାନେ ଏଇଟା କି ଶାଗ ଭଞ୍ଜା?
ଲାଲ ଭାଜି।
ଲାଲ ଭାଜି। ଆଁ, କୋଶଳା ଶାଗ କି ଲେଉଟିଆ ଶାଗ କି ଶାଗ କହିବ ସିନା, ଆଉ ତମେ ଲାଲ ଭାଜି କହିଲେ ଆମ କିଏ ବୁଝେ?
ଛତିଶଗଡ଼ ଏରିଆରେ ଅଛୁ, ଛତିଶଗଡ଼ ବର୍ଡରରେ।
ଆଁ?
ଛତିଶଗଡ଼ି ଭାଷା ଆଉ।
ଆଜ୍ଞା, ଲାଲ ଭାଜି। ତ ସାଙ୍ଗମାନେ, ଆପଣ ନିଜେ କମେଣ୍ଟ କରନ୍ତୁ। ମୁଁ ତ ଜାଣିଛି କୋଶଳା ଶାଗ ହେଲା କୁହନ୍ତି ୟାକୁ ଆମ ଗାଁ ଗହଳି ଭାଷାରେ। ଯଦି ଆପଣ ଆଡ଼େ କ'ଣ କୁହନ୍ତି, ଟିକେ କମେଣ୍ଟ କରିନା କହିବେ। ଆଉ ଅଲରେଡ଼ି ଦେଖୁଥିବେ, ଆଜି ଭଞ୍ଜା ପୁରା ଉଷୁନା ଚାଉଳ ଭାତ ଲଗେଇଛନ୍ତି। ଉଷୁନା ନା? ଆଁ, ପିଓର ଉଷୁନା।
ହଁ।
ଆଉ ଏଠି ଦେଖୁଥିବେ, ପିଆଜ ଫିଆଜ ରସୁଣ କାଟି ରଖିଛନ୍ତି, ଶାଗ ଭଜା ଯିବ। ଆଉ ବାକି ଡାଲି ହେବ, ଡାଲି ହେବ କି ଚିକେନ ହେବ କି ମାଛ ହେବ, କ'ଣ ହେବ ଡିସାଇଡ୍ ହେଇନି। କୋଉଥିଲାଗି ଆମେ ଅଛୁ ଜଙ୍ଗଲ ଭିତରେ। ଆମକୁ ଯଦି ବାଇକ୍ ମିଳେ ତ ଯିବୁ ମାର୍କେଟିଂ ଲାଗି, ନହେଲେ ତ ଡାଲି ହିଁ ହେବ। ତ ଦେଖାଯାଉ କ'ଣ ହେଉଛି। ଫିର ଟାଇମ୍ ତ ହେଇନି, ବର୍ତ୍ତମାନ 9ଟା ବାଜିଛି, ଆଉ ତ ଟାଇମ୍ ଅଛି ଘଣ୍ଟା ଦେଢ଼ ଘଣ୍ଟା ଭିତରେ ଅଛି। ଯାହାହେଲେ ତ ଗୋଟେ ନିହାତି ହେବ, ଯେହେତୁ ଶୁକ୍ରବାର ଅଛି ଆଉ ଭାଇ ସାଙ୍ଗରେ ଅଛି। ଭାଇ ତ ସ୍ପେଶାଲ ରୋଷେଇ କରନ୍ତି। ବାକି ସେ ଖାଲି ସେ ଗଲେ ଶାଗ କାଟିବା ପାଇଁ। ଦେଖିଲେ, ରୋଷେଇ ବେଲାକୁ ସେ ଫିକି ହେଇନା ପୁରା ଶାଗ କାଟିବା ଲାଗି ପଳେଇଲେ। ତ ସାଙ୍ଗମାନେ ଦେଖନ୍ତୁ, ନୂଆ ପ୍ୟାଣ୍ଟ ସାର୍ଟ ମୋ ନାହିଁ, ଭଞ୍ଜାର। ଭଞ୍ଜା ତାଙ୍କ ବାବୁ ତାଙ୍କୁ ଦେଇଛି ଦୀପାବଳି ଅଫର, ଖୁସି। ଆଉ ଭଞ୍ଜା ଭଲ ଅଛି?
ହଁ।
ତ ତାହେଲେ ତ ଭଞ୍ଜାକୁ ପଚା। ଭଞ୍ଜା, ସାର୍ଟ ପ୍ୟାଣ୍ଟ ନେଇନା ତମେ କେତେ ଖୁସି?
ବହୁତ ଖୁସି ପୁରା।
ଆଁ?
ବହୁତ।
ଗୋଟେ ମାଲିକଟା ସେ ତା ହିସାବ ଯେହେତୁ ଦେଇଛି, ଯେତିକି ତା ଅକାତ ହିସାବରେ, ନାଇଁ କି? ଆଉ ଭାଇ ତମ?
ମତେ ବି ଦେଇଛି।
ଦେଇଛି, ଯାହା ହଉ। ମୋଟା ତମେ ସୁନ ପାପଡ଼ି ଖାଇଦେଲି ଆଉ। ଆଁ? ତ ଭାଇମାନେ, ଭାଇମାନଙ୍କୁ ମିଳିଗଲା ଦୀପାବଳି ଅଫର, ଆମ ନାହିଁ।
ବୁଟ ବି ଦେଇଛି ମାଲିକ ଆମର।
ଶୀତ ଦିନ ଲାଗେ।
ଶୀତ ଦିନ ଲାଗି।
ତ ସାଙ୍ଗମାନେ ଦେଖୁଥିବେ, ଯୋଉଟାକି ଆମେ ସବୁ ଜାଗା ବସିଛୁ ଆଉ ଭଞ୍ଜା ତାଙ୍କ ମନେ ମନେ ସେ ମାନେ ଲାଲି ଶାଗ, ଯୋଉଟାକି ଲାଲି ଭାଜି କାଟିକି ନା ଅଲରେଡ଼ି ଚକ୍ର ଭାଇ ତ କାଟିଥିଲେ, ବାକି ସେ ଗଲେ ନା ବନେଇବା ପାଇଁ। ଭଞ୍ଜା, ବନେଇ ଜାଣିଛ ନାଇଁ? ଘର ଲୋକ ନାଇଁ କୁହନ୍ତି ତ ତୋ ଦ୍ୱାରା ଶାଗ ନା ସିଝେଇବେ ନା? ତ ଭଞ୍ଜା ଶାଗ ବନଉତେ। ଅଲରେଡ଼ି ଆମ ଭାତ ହେଇସାରିଲା ନା, ବାକି ଆଉ ଗୋଟେ ଜିନିଷ ଲାଗି ଆମ ଏତେବେଳେ ତ ଡିସାଇଡ୍ ନିଏ ହୁଏ। ଭଞ୍ଜା, ହବ କ'ଣ? ଡାଲି ହବ ନା ଚିକେନ ନା କ'ଣ, କିଛି ବୁଝି ନାଇଁ ପାରବା। ଆଁ, କାଁ କହିଲ?
କହିଲେ ତ କାଣା କରିବି?
ଆଁ, କାଁ କହିଲ ଭଞ୍ଜା?
କହିଲେ ତ କାଣା ବସା ବସା।
ତ ଏତେବେଳେ ତ କିଛି ପ୍ରୋଗ୍ରାମ ନିଏ ଆମେ କ'ଣ ହବ କାହିଁ ବୋଇଲେ ଆମକୁ ଗୋଟେ ବାଇକ୍ ଯୋଉ ଯିଏ ଗାଡ଼ି ଡକେଇଛି, ସେ ଆମକୁ ବାଇକ୍ ଦେବେ କହିଛି। ବାଇକ୍ ଦେଲେ ଆମେ ଯୋଉ ଧରା ପଳେଇ ଆସୁ ସାମାନ। ବାକି ବାଇକ୍ ଦେଇନି। ଯଦି ବାଇକ୍ ନଦେଲେ ତ ପ୍ରେସର କୁକର ଅଛି। ସେ ମୁଁ ଆସିଥିଲି ପଚାରିବା ପାଇଁ ଲୋଡ଼ିଂ ଲାଗି। ତ ଅଲରେଡ଼ି ଲୋଡ଼ିଂ ଲାଗି ଗାଡ଼ି ଗୋଟେ ଷ୍ଟାର୍ଟ ହେଇଗଲା। ତ ଫାଷ୍ଟ 14 ଚକା ଲୋଡ଼ ହେବ, ତାପରେ ଆମ ଗାଡ଼ି ଲୋଡ଼ ହେବ। ଆଉ ଅଲରେଡ଼ି 14 ଚକା ବାହାରିକିନା ପଳେଇ ଆସିଲା। ଆସ ଚାଲା ଲୋଡ଼ିଂ ଲାଗି। ତ ଯିବା, ତା ଗାଡ଼ି ଲଗେଇଦେନା ଆସିବା, ଆଉ ସେଠୁ ବାଇକ୍ ବି ଧରା ପଳେଇ ଆସିବା ଅଛି। ମାନେ ଗାଡ଼ି ଥୋଇଲା ଜାଗା ଉପରେ, ସେ ଗାଡ଼ି ଲାଗିଲା ପଏଣ୍ଟରେ। ଚାଲୁ ଭାଇ, ନାସ୍ତା କରିବା, ନାସ୍ତା କରିବେ। ଯଦି କିଛି ମିଳେ, ମାଛ ମିଳିଲେ ବି ଖୁସି, ଅଣ୍ଡା ମିଳିଲେ ବି ଖୁସି, ଚିକେନ ମିଳିଲେ ବି ଖୁସି, ଯାହା ମିଳିଲା ଏଇନା ପଳେଇ ଆସିବା ବନେଇବା କଥା। ଆଉ ଯେହେତୁ ବାଇକ୍ ଟିକେ ଲେଟ୍ ମିଳିଲା। ତ ସାଙ୍ଗ ଦେଖୁଛ, ନାସ୍ତା ମିଳୁ ନ ମିଳୁ ମାଛ ମିଳିଗଲା। ଚିକେନ ତ ନାହିଁ, ଚିକେନ ଦୋକାନ ବନ୍ଦ ଅଛି। ତ ମାଛ ମିଳିଗଲା। ମାଛ ଭାଇ ଯାଉଥିଲେ ରାସ୍ତାରେ ଧରିକିନା, ତ ତିନିଟା ଗୋଟେ ମାଛ ହେଇଗଲା ଭାକୁର। ଏଇଟା କି ମାଛ ଭାଇ? ରୋହି, ରୋହି ମାଛ ନାଇଁ? ରୋହି ମାଛ ପୁରା ମସ୍ତ, ପୁରା ତାଜା ତାଜା ଅଛି। ତ ଭାଇ ଏବେ କାଟି ବି ଦେବେ। ତ ସାଙ୍ଗମାନେ ଦେଖୁଥିବେ, ମାଛ ଧରା ପଳେଇ ଆସିଲା ପରେ ଚକ୍ର ଭାଇ ସେ ମାଛ ଧରିକିନା ସେ ଭାଜା ଭୁଜି କରୁଛନ୍ତି। ଆମେ ସେ ବତା ଲାଗିଲାନି ଯେ ଲଗେଇବା ପାଇଁ ମୁଁ ଆସିଥିଲି ଭଞ୍ଜା ସାଙ୍ଗେ। ଆଉ ଦେଖୁଥିବେ ମକା କେମିତି ଶୁଖା ଯାଇଛି। ଆଉ ଦେଖୁଥିବେ ମକା କେତେ ଶୁଖା ଯାଇଛି, ମାନେ ଏଇଟା ପୁରା ଫୁଲ୍ ମକା ଅଛି। ଆଉ ଏ ବାଟେ ଦେଖ ଶୁଖା ଯାଇଛି, ମାନେ ଏଇଟା ଖୁବ୍ ମାନେ ସେଇଟା ଗୋଟା ମକା, ଏ ଶୁଖା ମକା। ଆଉ ଦେଖୁଥିବେ ଏଠି କାମ ଚାଲିଛି ଅଲରେଡ଼ି।
ଗାଡ଼ି ଲୋଡ଼ିଂ କାମ ଚାଲିଛି, କେମିତି ସଫା ହେଉଛି। ତ ହଁ, ଯିବା ଚକ୍ର ଭାଇ ଯୋଉଟା ମାଛ ଭାଜୁଛନ୍ତି, ମାଛ ଭଜା ପାଖକୁ ଟିକେ ଯିବା। ଆଜି ଚକ୍ର ଭାଇ ଯେହେତୁ ରୋଷେଇ କରିବେ, ମୋ ଗାଡ଼ିରେ ଆସିନା ବସିଛି। ଲୁଣ ଅଛି ଯେ ମଝିରେ, ଏ ଡବାରେ ସବୁ ଅଛି ଆମ। ଝୋଳ କରିକି ଭାଜିଦେବ ଖାଲି।
କେମିତି ଖାଇବ?
ଭଞ୍ଜା କହିବେ ଯେ ଭଞ୍ଜା ଖାଇ ଖାଏ। ମୁଁ ମୋ ଗାଡ଼ିଟା ସଫା ସଫା କରିଦେଉଛି। ହଁ, ତ ତମେ ଇଏ କର। ହଉ। ତ ହଁ, ଚାଲିଲି ଗାଡ଼ିକି। ଗାଡ଼ିରେ ଯାଇ ମୋ ନେକ୍ସଟ ଭିଡ଼ିଓ ଥମ୍ବନେଲ୍ ଟିକେ ବନେଇଦେବାର ଅଛି। ଆଉ ସେମାନେ ରୋଷେଇ କରିବେ। ଆଜି କିଛି ନାହିଁ, ଯେଡ଼େ ତିନିଟା ଗାଡ଼ି ହେଲେ ଅଣ୍ଡ ମଣ୍ଡ ଅଣ୍ଡ ମଣ୍ଡ ଟାଇମ୍ ପାସ୍ ହେଇଯାଏ। ତ ସେ ଯାହା ବି ହଉ, ଗାଡ଼ି ବି ଅଲରେଡ଼ି ମୁଁ ସଫା କରିଦେଇଛି। ଦେଖନ୍ତୁ, ଗାଡ଼ି ପୁରା ଶାଢ଼ୀ ପୁରା ସଫା। କାହିଁ ଉଠିବା ଆଗରୁ ଏଇଟା ହିଁ ଫାଷ୍ଟ କାମ ହେବ, ଷ୍ଟାର୍ଟିଂ କାମ। ତ ଯାହା ଥମ୍ବନେଲ୍ ଟିକେ ବନେଇଦେବାର ଅଛି। ଆଉ ଦେଖନ୍ତୁ କେତେ ବଡ଼ ପୋଖରୀ ଅଛି। ପୋଖରୀରେ ଜଣେ ଗାଧେଇବା ଆଜି, ବୁଡ଼ି ବୁଡ଼ି ଟିକେ ଗାଧେଇ ଦେବାର ଅଛି। ଆଉ ଦେଖିଥିବେ କେତେ ମାନେ ପଟାସ ଗଛ, ଯେଉଁଟାକି ଆମ ବଲି ହେଉଛି, ବଲି ଗଛ ଲାଗିଛି, ଜଣାପଡ଼ୁନି ସିଆଡ଼େ। ଦେଖ, ବତା ଲଗେଇନା ଆସୁ ଆସୁ ଏପଟେ ଏ ଦେଖନ୍ତୁ ଚକ୍ର ଭାଇ ଯେଉଁଟାକି ଟମାଟୋ କାଟିକିନା, ତ ସେମାନେ ମସଲା ଅଲରେଡ଼ି ବନେଇ ସାରିଲେ ନା। ତ ଚାଲନ୍ତୁ ଦେଖିବା, ମସଲା ଚାଲିଛି, ପିଆଜ ପକା। ଆଉ ଏଠି ଦେଖ, ମାଛ ଭାଜି ନେବା ରେଡ଼ି। ଆଉ ଏଇଟା ଚକ୍ର ଭାଇ ଅଲଗା ପ୍ରକାର ବନେଇବେ। ଆଉ ଟିକେ କହିଦିଅ, ପଇସା ବନେଇବ କିଟେ ବନେଇବ ଯେ ତମେ ମାଛ?
ମାଛ କରି।
ମାଛ କରି ମାନେ ହାଲକା ଝୋଳ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଅଲରେଡ଼ି ମାଛ ହେଇସାରିଲାଣି ଆମ, ଯେଉଁଟାକି ମୁଁ ଶୋଇଥିଲି ଆଉ ଭିଡ଼ିଓ ବନେଇନି। ଭାଇ ମନା କରିବା ଯୋଗୁଁ କହିଲେ ମୁଁ ଜାଣିବି ନାଇଁ ଜାଣିବି, କାହିଁ ତୁଇ ଭିଡ଼ିଓ ବନଉଛୁ ନା। ଟିକେ ଚଲେଇ ଦିଅ ତ, ମସ୍ତ ହେଇଯିବ, କହିଲେ ବଢ଼ିଆ ଦିଶୁଯିବ। କି ମାଛ କହିଲେ କି ଏଇଟା? ରୋହି।
ରୋହି।
ଆଉ କେତେ ବଢ଼ିଆ ଲାଗୁଛି। ଖାଲି ଧନିଆ ଟିକେ ଥିଲେ ମସ୍ତ ଲାଗିଥାନ୍ତା ନାଇଁ? ତ ସାଙ୍ଗମାନେ ଯିବା, ସେଆଡ଼େ ତ ଲୋଡ଼ିଂ ଚାଲି ଦେଖୁଛୁ, ସେଆଡ଼େ ଲାଗିଛି ଲୋଡ଼ିଂରେ, ଅଧା ହେଇଗଲା ନା, ବାକି ଗାଡ଼ି ସରିଗଲେ ଯିବା, ଆମ ଗାଡ଼ି ବି ଲୋଡ଼ିଂ ହେଇଯିବ, ଯିବା ଗାଧି ଦେବା। ଦେଖନ୍ତୁ, ଖାଇବା ଆମର ରେଡ଼ି, ଯେଉଁଟାକି ଭଲସେ କ୍ଲିୟର ଆଜି ଭିଡ଼ିଓ ଆସିନି ରୋଷେଇଟା। ଆଉ ଦେଖୁଥିବେ ମାଛ ତ କେତେ ମସ୍ତ ହେଇ, ପୁରା ଚିକେନ୍ ଝୋଳ ଝୋଳ ଲାଗୁଛି। ଆଉ ଶାଗ ତ ପୁରା ମସ୍ତ ହେଇଛି। ତ ଚକ୍ର ଭାଇ କି ଭଞ୍ଜା ଆଜି ରୋଷେଇ କରିଛନ୍ତି। ତ ମୁଁ ଚାଲି ଟେଷ୍ଟ କରିବା ଲାଗି।
ଭାତ ପତ୍ର।
କେତେ ଚାଉଳ ମସ୍ତ ହେଇଯିବ। ତ ଭାତ ତ ମସ୍ତ ହେଇଛି, ବାସ୍ ଆଉ ଟିକେ ଖାଲି ହେଇଗଲା, ବାକି ପୁରା ଗୋଟା ଗୋଟା ଅଛି ଭାତ, ଦେଖୁଥିବେ। ଚିକେନ୍ ଝୋଳ ଅପେକ୍ଷା ମାଛ ଝୋଳ ମସ୍ତ ଲାଗିଛି ହେଇଛି। ତାପରେ କଥାରେ ଅଛି ରୋହି ମାଛ ଝୋଳ ଟେଷ୍ଟ। ତାପରେ କୋଶଳା ଶାଗ ତ ଜାଣିଥିବେ ସାଙ୍ଗମାନେ, ଆପଣମାନେ ଖାଇଥିବେ। ତ ସାଙ୍ଗମାନେ ପଏଣ୍ଟ ଲାଗିଗଲା ମୋ ଗାଡ଼ି ବି, ଆଉ ମୋ ଗାଡ଼ି ବି ଲୋଡ଼ିଂ ଚାଲୁ ହେଇଗଲା ଏବେ। ତ ପାଗ ବି ଦେଖୁଛ କେତେ, ମୌସମ ବି ହାଲତ ଖରାପ। ଆଉ ଅଲରେଡ଼ି ବି ଅଧା ହେଇସାରିଲା ନା। ଆଉ ଦେଖୁଛ ପାଗ ପୁରା ବର୍ଷା ପାଗ ହେଇଗଲା, ମେଘୁଆ ମେଘୁଆ ପାଗ। ଆଉ ଦେଖୁଛ ଅଲରେଡ଼ି ଲୋଡ଼ିଂ ଚାଲୁ ହେଇଗଲା ନା। ଲାଗି ସେ ଗାଡ଼ି ବି ଅଧା କମ୍ପ୍ଲିଟ୍ ହେଇଗଲା ସେପଟେ। ଆଉ ଦେଖୁଛ କେତେ ମକା ଗଦା ଭାଇମାନେ ପୁରା ଦିଲ ଖୁସ। ମୁଁ ଭିଡ଼ିଓ ବନାଉଛି ତ ଭାଇ ଦିଲ ଖୁସ କାମ କରୁଛି ଲାଗି ବଢ଼ିଆ ବି ଲାଗୁଛି ସେମାନଙ୍କୁ ଉସତ, ମୋତେ ବି ଉସତ।
ଆଉ ଏଇଠି ତ ମୋ କମ୍ପ୍ଲିଟ୍ ହେଇଗଲା। ଫେର୍ ସେ ଗୋଦାମକୁ ଲାଗବ, ଗୋଦାମ ଫଟାଫଟ ଲୋଡ଼ିଂ। ତ ସନ୍ଧ୍ୟା ସନ୍ଧ୍ୟା ତ ବାହାରେ ଯିବା ଆସୁଛି ଯେତିକି ଆସ। ଲୋଡ଼ିଂ ଚାଲି, ତା ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି। ଦେଖ ତ କେତେ ବଡ଼ ଗ୍ୟାସ୍, ମାନେ ପୁରା ମାନେ ଖାତା ହେଇଥିବ ନାଇଁ। ଆଉ ଭାଇ, ଜୟ ଜଗନ୍ନାଥ ଭାଇ। ଆଉ ଭଲ ଅଛ? ଆଉ ପୁରା କ'ଣ ପୁରା ଏମିତି କ'ଣ ବଡ଼ ଗ୍ୟାସ୍ ପୁରା ରଖିଛ?
ସେ ବର୍ଷେ ଚାଲିଯିବ ସେଠି।
ବସ୍, ମାନେ ଲୋକାଲରେ ଚାଲିବ କା?
ନାଇଁ, ଲୋକାଲରେ ନାଇଁ, ସେ ରାୟପୁର, ଭଦ୍ରାଚଲମ ସବୁ ଚାଲିଛି।
ଆନ୍ଧ୍ରା ନାଇଁ କି? ବଢ଼ିଆ ପୁରା ଭାଇ, ପୁରା ମସ୍ତ ଭାଇ। ପୁରା ଗୋଟେ ପୁରା ବଡ଼ ବଡ଼ ପୁରା ଗ୍ୟାସ୍ ରଖିଥିବା, ଟେନସନ୍ ନାହିଁ ଭାଇ। ପୁରା ବର୍ଷେ ନାଇଁ ବିନ୍ଦାସ ନେଇ ଚଲ ଯାଇ।
ନାଇଁ।
ଆଉ ତମ ଅଛି ନାଇଁ?
କାକା ଅଛି। ହଁ।
ଆଉ ବଢ଼ିଆ ସିଷ୍ଟମ୍ ମସ୍ତ ରଖିଛନ୍ତି। ଛୋଟ ଗ୍ୟାସ୍ ଅଛି, ବଡ଼ ଗ୍ୟାସ୍ ଅଛି, ପୁରା 14 କିଲୋ ଗ୍ୟାସ୍ ଅଛି ନାଇଁ?
ହଁ।
ଖାତା ବି ରଖିଥିବ ଭାଇ, ଟେନସନ୍ ନାହିଁ। ଆଉ ମାରିଦେଲେ ଗଲା ଏକଦମ, ଆଉ ବଢ଼ିଆ ଲାଗେ। ଆଉ ତ ଭାଇ, ଭିଡ଼ିଓ ଦେଖ।
ହଁ।
ମସ୍ତ ଲାଗେ।
ହଁ।
ତ ସେମାନେ ଦେଖନ୍ତୁ, ଅଲରେଡ଼ି ସୂର୍ଯ୍ୟ ଅସ୍ତ ହେଲେ, ଯେଉଁଟାକି ଆମ ଗାଡ଼ି ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିଲା ନାହିଁ। ଆଉ ଏପଟେ ଦେଖୁଥିବେ କେଡ଼େ ବଡ଼ ବନ୍ଧ ଅଛି। ଆଉ ଏପଟେ ଦେଖୁଥିବେ ଲୋଡ଼ିଂ କାମ ଚାଲିଛି। ଆଉ ଦେଖୁଥିବେ ବାଟେ କେତେ ସବୁ ଗଛ ଲାଗିଛି, ବହ୍ଲା ଗଛ। ଆଉ ଏପଟେ ମକା ଗଛ ବି ଅଛି, ମକା ତା ଚାଲିଛି, ମାନେ ଭଙ୍ଗା ହେଇନି ମକା। ତ ସେ ଦାଦା ଏକା ବସିଛନ୍, ଲୋଡ଼ିଂ ଚାଲିଛି। ଆଉ ଗୋଟେ ଯୋଡ଼େ ତିନିଟା ଚାରିଟା ଲାଇନ୍ କମ୍ପ୍ଲିଟ୍ ହେଲେ ସରିଲା। ତ ସେମାନେ ଦେଖୁଥିବେ, ଅଲରେଡ଼ି ସରିଲା। ଥଣ୍ଡା ଥଣ୍ଡା ମୌସମ ବି ପଳେଇ ଆସିଲା, ଯେହେତୁ ରାୟଗଡ଼ରେ ଅଲମୋଷ୍ଟ ଚାଲି ଥଣ୍ଡା, ପୁରା ଥଣ୍ଡା ହିଁ ହେଲା ନା। ଅଲରେଡ଼ି ମୋତେ ବି ଥଣ୍ଡା ହେଇଛି, ଯେଉଁଟାକି ମୁଁ ଭୁବନେଶ୍ୱର ଯେଉଁ କଟକ ଯାଇଥିଲି, ହଁ, ଭୁବନେଶ୍ୱର ଯାଇଥିଲି, ଭୁବନେଶ୍ୱର ଥଣ୍ଡା ଧରିକି ଯେ ପୁରା ଗୋଟେ ରାଉଣ୍ଡ ବୁଲିছে ନା, ଥଣ୍ଡା ହିଁ ନିଏ ଛାଡ଼େ। ତ ଆମର ଲୋଡ଼ିଂ କାମ ଚାଲିଛି। ଆଉ ଏତିକି ଭିତରେ ସେ ତଳ ଗାଡ଼ି, ଯେଉଁଟାକି ଆମ 14 ଚକା ଅଛି ତଳେ, ସେମାନେ ଅଲରେଡ଼ି ତଳେ ଠିଆ ହେଇଛି। ତ ସେ ଚାହା ବନେଇଛି। ତ ଯେହେତୁ ସନ୍ଧ୍ୟା ହେଲା, କହିଲା ଚାହା ପିଇବା ଆସ। ସେ ବନେଇବା ମୋତେ ଫୋନ୍ କଲା ଯେତେବେଳେ ମୁଁ ଆସୁଛି। ଆଉ ତା ଗାଡ଼ି ରସି ତିରପାଲ ଫିକା ସବୁ ଫିଟିଂ ହେଲା ରେଡ଼ି, ବାକି ଖାଲି ମୁଁ ଏକଲା ରହି ଫସିଗଲି ଲାଷ୍ଟ। ଆଉ ଯେଉଁ ସକାଳେ ଆଉ ଗୋଟେ 14 ଚକା ଜଡ଼ା ଭାଇ ଯିଏ, ସିଏ ବି ଲୋଡ଼ିଂ କରିନା କଣ୍ଟାରେ ପହଞ୍ଚିଲା। ଆଉ ସବୁଆଡ଼େ ଛୋଟିଆ ଗାଡ଼ି ମୋର, ଆଉ ମୁଁ ହିଁ ଲେଟ୍। ଆଉ ଦେଖୁଥିବେ ଗାଡ଼ି ପୁରା ରେଡ଼ି। ପାଲ କଷିବା ପୁରା ରେଡ଼ି। ତ ଯିବା ତା ଗାଡ଼ିରେ ଚା ପିଇଦେବା। ଦେଖ କେତେ ବଢ଼ିଆ ସୁନ୍ଦର ପାଲ କଷି ଭିଡ଼ା ହେଇଛି। ଚା ପିଇନା ଭଞ୍ଜା ହାତରେ କେତେ ବଢ଼ିଆ ସ୍ପେଶାଲ ଚା। ତ ଯେଉଁଟାକି ଭିଡ଼ିଓ ନାଇଁ ବନେଇଲି, କ'ଣ ଗୋଟେ ଭିଡ଼ିଓ ବନେଇ ଚା ଟିକେ ଲାଗିଲା, ନାଇଁ ବନେଇଲି। ଆଉ ଭଞ୍ଜା ଧନା ଚାଲିଲି ପାଲ ପକାଇବା ଲାଗି। ଭଞ୍ଜା ଦେଖ କେତେ ବଢ଼ିଆ ହ୍ୟାଣ୍ଡସମ୍ ଦିଶୁଛି ଭଞ୍ଜା ଆଜି। ଭଞ୍ଜା ଆଜି ସକାଳୁ ସକାଳୁ ଗାଇଦେଲ କି? ଆଉ ତ ଯିବା, ଗାଡ଼ିକି ଯିବା। ତ ଫାଇନାଲି ଲୋଡ଼ିଂ ସରିଗଲା, ଗୋଡ଼ ହାତ ଧୋଇନା ପୁରା ଫିଟିଂ। ଆଉ ଭାଇମାନଙ୍କ ସାଙ୍ଗେ ଗୋଟେ ବଢ଼ିଆ ଗୋଟେ ଫଟୋ ଗୋଟେ ଉଠେଇକିନା ବାହାରିଲୁ ଏବେ। ତ ଦାଦା ମାନେ, ଆଉ କାଁ କହିବ, ଆଉ କାଁ କହିବ ତମ କୋରାପୁଟିଆ ଦେଶିଆ ଭାଷାରେ?
ଆମର କାଁ କହିବୁ, ଆମର ଦେଶିଆ ଭାଷା ଆରି।
ହଁ, ତମ ଦେଶିଆ ଭାଷା କିଛି କହିଦିଅ। ତମ ଦେଶିଆ ଭାଷା ଡ୍ରାଇଭର ମୋହନ ଭାଇ ସବୁ ଅଛନ୍ତି ନା ଲାଇନ୍ରେ, ସବୁ ଦେଖୁଛନ୍ତି ବୋଲେ ଗୋଟେ କହିଦିଅ ଦେଶିଆ। କିଛି କହିବନି କି?
ଆଉ କଣ କହିବା, ଏମିତି ହେଲା ଆରି।
ହଉ, ଠିକ୍ ଅଛି ଭାଇ, ଚାଲିଲି, फिर मिलेंगे।
ହଁ, फिर मिलेंगे।
कभी ना कभी मिलेंगे। चलो, जय जगन्नाथ ଭାଇ।
ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଅଲରେଡ଼ି କମ୍ପ୍ଲିଟ୍, ବାହାରିଲି ଏଠୁ ନନଷ୍ଟପ୍। ତ ସାଙ୍ଗମାନେ, ଅଲରେଡ଼ି ପାଲକସି ବେଡ଼ିଆ କଟା ଆମେ ରାୟଗଡ଼ରୁ ପଳେଇ ଆସିବା ଆସପାସ ଅମରକୋଟ ପହଞ୍ଚିଲୁ ନା। ତ ମୋ ମୋବାଇଲଟା କ'ଣ ସୁଇଚ୍ ଅଫ୍ ହେଇଗଲା, ତ ଚାର୍ଜର ଟିକେ ଖରାପ ହେଇଗଲା, ତ ବୋଲେ ସୁଇଚ୍ ଅଫ୍ ହେଇଗଲା, ତ ଯେଉଁଟାକି ମୁଁ ଭିଡ଼ିଓ ବନେଇ ପାରିଲି ନାହିଁ। ତ ମନ ବହୁତ ଦୁଃଖ। ତ ତାହେଲେ କେଉଁ ଜଙ୍ଗଲ, କେଉଁ ଭଳିଆ ଜଙ୍ଗଲରେ ଯାଉଛୁ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଛି 9ଟା, ଆଉ 9 ବଜେ ରାତି। ଦେଖୁଥିବେ କେତେ ବଡ଼, କେତେ ମାନେ କି ଜଙ୍ଗଲ, ମାନେ ଦୁଇ ସାଇଡ଼୍ କେତେ କେତେ ଗଛ ଅଛି। ଆଉ ରାସ୍ତା ତ ଦେଖୁଥିବେ ପୁରା ଖରାପ ଅଛି, ଯୋଉଟାକି ମାନେ ଟପ୍ ଗିୟର ବି ଯାଇ ହେବନି। 4 5 5ରେ ଗାଡ଼ି ଚାଲିଛି ବର୍ତ୍ତମାନ, ଯୋଉଟା 30 ସ୍ପିଡ୍ ଅଛି ଗାଡ଼ି ବି। ଦେଖୁଥିବେ 30-40 ସ୍ପିଡ୍ରେ ଚାଲିଛି ଗାଡ଼ି। ତ ଆମକୁ ତ ବିଲ୍ ମିଳିନି, ବିଲ୍ ମିଳିବ ଅମରକୋଟରୁ। ତ ଅମରକୋଟ ପହଞ୍ଚିବା ସେ ଚା ଯୋଉଟେ ପିଇନା ଆରାମସେ ବାହାରବା ଅଛି।
ବାହାରିଯିବ ନା।
ତ ସାଙ୍ଗମାନେ ଦେଖୁଥିବେ, ଯୋଉଟାକି ଆମେ ମଇଦଲପୁର ବର୍ତ୍ତମାନ ପହଞ୍ଚୁଛୁ, ରାତି 12 ବଜେ ବାଜିଛି।
ଯୋଉ ଗୁରୁ।
ଦେଖୁଥିବେ ତ ଟାଇମଟା ଦେଖୁଥିବେ।
ନଟା ଟିକେ ଚେକ୍ କର ତ, ଟିକେ ଦେଖିବ।
ଦେଖୁଥିବେ, ଟାଇମ୍ 12ଟା 21 ହେଇଛି। ଆଉ ଏତିକି ଭିତରେ ଯୋଡ଼ା ଭାଇର ଗାଡ଼ିର ମେନ୍ ପାଇପ୍, ଯୋଉଟାକି ବଡି ୱାଟର ପାଇପ୍, ସେଇଟା ଫାଟିଗଲା। ତ ଯାଉଥିଲେ ଆମ ଅନୁଗୁଳ କିଶୋରନଗର ସଭାପତି ଯିଏ ମନୋରଞ୍ଜନ ମାଝୀ ଭାଇ, ସେ ଆସେ ନିଜେ ଭାଇ ଭିତରକୁ ଢୁକିନା ଲଗାଉଛନ୍ତି। ଆଉ ଭାଇ ବି ତ ବର୍ଦ୍ଦି ପିନ୍ଧୁଛନ୍ତି, ଆଉ ଜଣେ ଭାଇ ବର୍ଦ୍ଦି ପିନ୍ଧୁଛନ୍ତି। କେତେ ବଢ଼ିଆ ଭାଇ, ଡ୍ରାଇଭର ମହାଶୟ ମିଶିଲେ କେତେ
ଡ୍ରାଇଭର ମହାସାଙ୍ଗରେ ମିଶିଲେ କେତେ ଫାଇଦା, ଏଇଟା ଦେଖ।
ଏଇଟା ଟିକେ ଦେଖ।
କେତେ କେତେ ଜଣ ଡ୍ରାଇଭର ପହଞ୍ଚିଲେ ଏଇଠି।
ହଁ, ମାନେ କାହାକି ଆମେ ଭଏସ ବି ନାହିଁ, କିଛି ନାହିଁ।
ଦେଖ, ଏ ଯୋଉ କୋଉ ଘାଟି, ଆମପାଣି ଘାଟି ଗଲେ ଲୋକ ଡରନ୍ତି। ଦେଖ, ଆମପାଣି ଘାଟି ଉପରେ କାମ ହଉଛି।
କାମ ହଉଛି।
ଯାଇଲ ଅଜି ଭାଇ। କହିଲେ ଗାଡ଼ି 100 କେବେ ହବନି।
ନାଇଁ।
କହୁଛି ବା।
ଯେହେତୁ ଇଞ୍ଜିନ୍ ଯେତେବେଳେ ହିଟ୍ ହେଇଗଲା, ଟେମ୍ପରେଚର 100 ହେଇଗଲା, ତ ଗାଡ଼ି ଠିଆ କଲେ। ଆଉ ତାକୁ ପଛ ଆଗକୁ ଗାଡ଼ି ଆମେ ଠିଆ ହେଲୁ। ସେ ଆଗୁଆଡ଼େ ଆସୁଥିଲେ, ଯିଏକି ସଭାପତି ଭାଇଙ୍କ ଗାଡ଼ି ଆସୁଥିଲା। ତ ସେ ନିଜେ ଢୁକିଛନ୍ତି, ଛାଡ଼ ଆମ ନିଜେ କହିନା ସେ ନିଜେ ଢୁକିଛନ୍ତି। ତ ସେମାନେ ବାହାରନ୍ତୁ, ତାଙ୍କର ଉପଦେଶ ଶୁଣିଦେବା। ତ ସେମାନେ ଦେଖୁଥିବେ, ଯୋଉଟାକି ଭାଇ ଆସିଥିଲେ ପୁରା ଲଗେଇ ଦେଇକିନା ପୁରା ଗୋଟେ ଯାଉଥିଲେ। ମାନେ ଆମ ଗାଡ଼ି ତିନିଟା ଠିଆ ହେଇଥିଲେ, ଯେହେତୁ ଆମ ସମ୍ବଲପୁର ଗାଡ଼ି ନମ୍ବର ଅଛି, ସେ ଦେଖିକିନା ଠିଆ ହେଇଗଲେ। ମୋତେ ଗାଡ଼ି ମୁଁ ଜାଣି ଯାଇଥିଲି, ବାକି ମୁଁ ଇଆଡ଼େ ଆସିଲା ସେ ନାଇଁ ଜାଣି। ତ ଭାଇ, ଗାଡ଼ି କାମ ଯା ଭାଇ, ଅଟକିନା କାମ ଟିକେ କରିନା ଗଲେ ଭାଇ।
ଗାଡ଼ି ଛୋଟିଆ କଥା ହେଲା ଯେ ଆମପାଣି ଘାଟି ଖସି ସାରିଲେ ଚା ଦୋକାନ ଅଛି। ସେଠୁ 2-5 ଟଙ୍କା ଲେଖା ପଡ଼ିବ ଫେଭିକ୍ୱିକ୍ ଅଠା। ଦୁଇ ତିନିଟା କିଣିଦେବ, ଜରି ଫରି ଖୋଲିଦେବ, ଯାହା ବାନ୍ଧା ହେଇଛି ତାକୁ କ'ଣ କରିବ, ଫେଭିକ୍ୱିକ୍ ଅଠା ଦେଇନା ବାଲି ଟିକେ ଟିକେ ନେସିଦେବ।
ଭାଇ, ସେ ଯାହା ବି ହଉ ଭାଇ, ତମେ ଠିଆ ହେଇନା ତ ଆସେ ଭାଇ, କାମଟା କଲା ଆମର ଏଇ ବଡ଼।
ଏଇ ତ ଭାଇ ଡ୍ରାଇଭର ସମାଜର ଇଏ ହଉଛି ଆଲୋକ ଦୁନିଆ। ଆଉ ଭାଇ ଭାଇ ସମ୍ପର୍କ ଯଦି ଏଇଠି ନାହିଁ, ଖାଲି କ'ଣ ହୋଟେଲରେ ଖାଇବା, ଚା ଦୋକାନରେ ପିଇବା।
ଖାଲି ଖାଲି ତ ସାଙ୍ଗମାନେ ଦେଖୁଥିବେ, ଭାଇର ବର୍ଦ୍ଦି ଭାଇର ବର୍ଦ୍ଦି ଦେଖିନା ଖାଲି ଅଟକିତି ଗାଡ଼ି। ମୁଇଁ ତ ଭାଇ ବିନା ବର୍ଦ୍ଦିରେ ଅଛି, ଜଡ଼ା ଭାଇ ଅବଶ୍ୟ ବର୍ଦ୍ଦି ପିନ୍ଧତି, ବାକି ମୁଁ ବିନା ବର୍ଦ୍ଦି ଅଛି। ବାକି ମତେ କେହି ଦେଖିନାହାନ୍ତି, ଭାଇ କେହି ଦେଖିନାହାନ୍ତି, ଠିଆ ହେଇଥିଲେ। ଯାହା ଭାଇ ଆସିନା ଯୋଉଟା କି ଅନୁଗୁଳ ଡିଷ୍ଟ୍ରିକ୍ଟ।
କିନ୍ତୁ ଆମେ ଯଦି ଭାଇଚାରାକୁ ଖାଲି ଚାହା ଦୋକାନ ବା ପାନ ଦୋକାନ, ହୋଟେଲରେ ସମ୍ପର୍କ ଯୋଡ଼ିବା, ତାହେଲେ ତ ଆମଠାରୁ ହୀନ ଆଉ କେହି ନାହିଁ।
ହୀନ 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 ମାନ।
କାହିଁକିନା ଯଦି ସାଧାରଣତଃ ଦେଖାଯିବ, ଜଣେ ଯଦି ମଜୁରିଆ କାମ କରୁଛନ୍ତି ବା ଜଣେ
ବର୍ତ୍ତମାନ ଟାଇମ୍ କେତେ ହେଇଛି? ବର୍ତ୍ତମାନ 12:30, 1 ପାଖାପାଖି। ଯୋଉଟାକି ଆମପାଣି ଘାଟି ବୋଲେ ଲୋକ ଡରନ୍ତି ସେଇ ଜାଗାରେ ଠିଆ ହେଇକିନା।
କେତେ ହେଲ୍ପରକୁ ବାଘ ବୋହି ନେଇଛି ବୋଲି କୁହନ୍ତି। ଆମେ ହେଲ୍ପରି କଲାବେଳେ ଆମ ଗୁରୁମାନେ ଆମକୁ କୁହନ୍ତି।
ବାଉଁଶ ଗାଡ଼ି ତ ଠିକ ଅଛି।
କିନ୍ତୁ ଏଇ ତ ଦୁନିଆ।
ତ ସାଙ୍ଗମାନେ, ଅଲରେଡ଼ି ଭଞ୍ଜା ଜଣେ ଚାହା ବନଉନ୍ତି। ଚାହା ଟିକେ ଯେହେତୁ ଭାଇ ଅଛନ୍ତି ବୋଲେ ନିହାତି ଚାହା ଟିକେ ପିଇଦେବା ଅଛି। ତ ଯିବା, ଚାହା ଟିକେ ପିଇଦେବା, ବାହାର ଏଠୁ। ତ ସାଙ୍ଗମାନେ ଦେଖ, ଚା ଗରମା ଗରମ। ତ ମନୁ ଭାଇ, ଆମ ସାଙ୍ଗେ ଚା ପିନା ରାତି 12-1 ବଜେ କେମିତି ଲାଗିଲା?
ଭଲ ଲାଗିଲା ଭାଇ।
ଭଲ ଲାଗିଲା।
ଟିକେ ଚାହା ଟିକେ ଦରକାର ହଉଥିଲା, କିନ୍ତୁ ଏ ରୋଡରେ ତ ଭଲ ଚାହା ଟିକେ ମିଳୁନଥିଲା। ଯାହା ସ୍ପେଶାଲ କ୍ଷୀରରେ ଚାହା ଟିକେ ଦେଲ, ଏଇଟା ଗୋଟେ ଖୁସି ଲାଗିଲା। ସମ୍ପର୍କ ଏମିତିଆ ଥାଉ, ଭାଇଚାରା ଏମିତି ଥାଉ।
ଆଉ ଜଣେ ଦେଖୁଥିବେ ତ ସାଙ୍ଗମାନେ କୋଉ ଅବସ୍ଥାରେ। ତ ସାଙ୍ଗମାନେ ଦେଖନ୍ତୁ, ଆମପାଣି ଘାଟି ଯେମିତି ଖସିଲେ ସେମିତି ଖାଲି ଗାଈ ମାଳ ମାଳ। ମାନେ ଖାଲି ଗାଈ ହିଁ ଗାଈ, ଗାଈ ହିଁ ଗାଈ। ସବୁ ଗାଈ ଯାଉଛନ୍ତି କୁଆଡ଼େ କେଜାଣି। ମାର୍କେଟ ଅଛି ବୋଧେ ନା ଆଉ କ'ଣ,